ସହର ମଝିରେ ଯାଇଛି ରେଳ ଲାଇନ୍। ଫଳରେ ଯାବତୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖରିଆ ରୋଡ ବାସିନ୍ଦା। ଅଭିଯୋଗ କଲେ ବି ପ୍ରଶାସନ, ରାଜ୍ୟ କି କେନ୍ଦ୍ର ସରକାର କେହି ବି ଦୁଃଖ ଶୁଣୁନାହାନ୍ତି, ଯେଉଁଥିପାଇଁ ଧୀରେ ଧୀରେ ତେଜୁଛି ଅସନ୍ତୋଷ। ଘରୁ ବାହାରିଲେ ନର୍ଦ୍ଦମା ପାଣି, କାଦୁଅ ପଚପଚ ରାସ୍ତା। ବାହାରେ ତ ଦୁର୍ଗନ୍ଧରେ ରହି ହେଉନି, ଘର ଭିତରେ ବି ସମଦଶା। ଏହାର ବଡ଼ କାରଣ ହେଉଛି ନୂଆପଡ଼ା ଖରିଆ ରୋଡ ମଧ୍ୟ ଦେଇ ଯାଇଥିବା ଦକ୍ଷିଣ ପୂର୍ବ ରେଳପଥ। ଖରିଆ ରୋଡ 9 ନମ୍ବର ପଡ଼ାବାସୀଙ୍କ ଯାତାୟାତ ଲାଗି ଏନ୍ଏସି ତରଫରୁ 4,40,000 ବ୍ୟୟରେ ନିର୍ମାଣ ହୋଇଥିଲା କଂକ୍ରିଟ ରାସ୍ତା ସହ ଡ୍ରେନ୍। ହେଲେ ରେଳ ବିଭାଗ ତରଫରୁ ଗୁଡ୍ସ ସେଡ୍ ନିର୍ମାଣ କାମରେ ଅନିୟମିତତା ଯୋଗୁଁ ଧସିଗଲା ମାଟି ଅତଡ଼ା। ଫଳରେ ଡ୍ରେନ୍ ପୋତି ହୋଇ ରାସ୍ତା ଉପରେ ଚାଲୁଛି ମଇଳା ଓ ଆବର୍ଜନା ପାଣି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଯେବେରୁ ଏ ରେଲୱେର କାମ ହେଇଛେ, ବହୁତ ବେକାର ହେଇଯାଇଛେ ରାସ୍ତା। ଆମକେ ଆସବାର ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହଉଛେ। ନା ଆମେ କାହିଁ ଯାଇପାରୁଛୁ, କିଛି ଏମର୍ଜେନ୍ସି ହେଲେ, ହସ୍ପିଟାଲ ହେଲେ ବି ଆମେ ଗାଡ଼ି ଏ ପାଖେ ଘର ପାଖେ ଆସି ନି ପାରବା। ଏ ପାଖେ ପୁରା ଉପର ମାଟି ଆସିକରି ପୁରା ରୋଡ଼ରେ ଆସିଯାଇଛେ। ସେଥିପାଇଁ ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ। ସ୍ପେଶାଲି ହସ୍ପିଟାଲ ଯିବା ପାଇଁ ତ ଆମକେ ବହୁତ ତକଲିଫ ହଉଛେ।
इतना मुसीबत में जहर बुखार दुनिया का बीमारी हो रहा है न, इतना तकलीफ पा रहे हैं। पानी के लिए भी, नल के लिए भी आए, ये तो गंदगी पड़ा है, तो गंदगी तो पानी क्या करेंगे बाबा, ऐसे ऐसे करके चल रहे हैं बाबा तकलीफ मुसीबत से।
କେବଳ ଖ୍ରୀଷ୍ଟିଆନପଡ଼ା କାହିଁକି, ରେଳ ଧାରଣା କଡ଼ରେ ଥିବା ଅନ୍ୟ ୱାର୍ଡମାନଙ୍କରେ ମଧ୍ୟ ନାହିଁ ନଥିବା ସମସ୍ୟା ଲାଗି ରହିଛି। ଏନେଇ ଖରିଆ ରୋଡ ସେବା ସମିତି ତରଫରୁ ବିଭିନ୍ନ ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ରେଳ ବିଭାଗର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯାହା ପାଇଁ ନିକଟରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିବା ସହ ଟ୍ୱିଟ୍ କରାଯାଇଛି। ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ରେଳ ରୋକ ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଖରିଆ ରୋଡ ବାସିନ୍ଦା।
ଡିଆରଏମ୍ କେ ଲେଟର ଗଲାନ, ଇଟା ରାଜୁ ଢୋଲକିଆ ଆମର ଯେନ୍ ଏମଏଲଏ ଅଛନ୍ ତାଙ୍କର ଲେଟର ନୁ, ବାକି ଆଗନୁ କିଛି ବି ତାଙ୍କର ରିପ୍ଲାଏ ନେଇ ଆସି, କିଛି ବି ଫିଡବ୍ୟାକ୍ ନେଇ ଆସି। ଇନ ଅସୁବିଧା ତି ପଡ଼ୁଛୁ କହିଲେ ଆମେ ୱାର୍ଡ଼ବାସୀ ଆଉ ଇ ୱାର୍ଡ଼ ଲାଗି କିହେ ଦେଖବାକେ ନେଇ ଆସବାର।
दुर्नीति भरपूर है, भ्रष्टाचार चरम में है। अगर वाकई में कोई सरकार सुनने वाली है, मोदी सरकार सुनने वाली है, पीयूष जी सुनने वाले हैं, तो इनके ऊपर कार्रवाई होगी, इनकी गिरफ्तारी होगी, इनका लाइसेंस निरस्त होगा, तब जाके हम मानेंगे कि वाकई में नीति वाली सरकार है। और अगर नहीं हुआ तो ये हम तैयार हैं, हम आंदोलन के लिए मानसिक रूप से हम तैयार हो चुके हैं। कम से कम 4 से 5 हजार महिलाएं, बच्चे, बुजुर्ग और कम से कम 2 से 3 हजार युवा साथी रेल रोको आंदोलन करेंगे।
ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସବୁଠି ଚାଲିଛି ସଫାଇ। ହେଲେ ଖରିଆ ରୋଡରେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଆଗକୁ ଯଦି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତାହେଲେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ହେବନି। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜକିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।